ବର। ଜୁହାର ଜୁହାର ଶହେ ଜୁହାର, ତତେ ଦୂର ଜୁହାର। ପ୍ରେମର ଜାଲରେ ମତେ ପସାନା ଆଲୋ ନାଗରୀ ବର। ଏକା ମୁଁ ଭଲରେ ଅଛି, ଜଞ୍ଜାଲେ କିଏ ପଡ଼ିଛି? ଏକା ମୁଁ ଭଲରେ ଅଛି, ଜଞ୍ଜାଲେ କିଏ ପଡ଼ିଛି? ମୁଁ ତୋ ପାଇଁ ହେବିନି ପାଗଲ। ଆଲୋ ଏ ଅଞ୍ଜଳି, ତୁମେ ଏଠୁ ଶୀଘ୍ର ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଦୂର ଜୁହାର। ପ୍ରେମର ଜାଲରେ ମତେ ପସାନା ଆଲୋ ନାଗରୀ ବର। ଆରେ ଅଞ୍ଜଳି, ହାତ ଯୋଡ଼ିବି। ଆଲୋ ଏ
ବି।
ତୁମ ନାଁଟା ଯେତିକି ସୁନ୍ଦର ନା, ତମେ ଦେଖିବାକୁ ବି ଭାରି ସୁନ୍ଦର। ହେଲେ ଏହି ଆମ କଳିଙ୍ଗ ରାଜ୍ୟରେ ସୁନ୍ଦର ସୁନ୍ଦର ଯୁବକ ଅଛନ୍ତି, ତୁମେ ତାକୁ ଭଲ ପାଉନ, ହେଲେ ମୋତେ କାହିଁକି ଭଲ ପାଉଅଛ?
ଏ, ମୁଁ ତୁମକୁ ଭଲ ପାଉଛି, ଅନ୍ୟ ପୁରୁଷକୁ କାହିଁକି ଦେଖିବି?
ଇଚ୍ଛା ଯଦି ଏତିକି, ଦେଖ ସେଇ କତକି ଦିଶୁଛନ୍ତି ଅନେକ ଯୁବକ। ପାଇବୁ ତାଙ୍କୁ ଭଲ, କରିବେ ତତେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ଇଚ୍ଛା ଯଦି ଏତିକି, ଦେଖ ସେଇ କତକି ଦିଶୁଛନ୍ତି ଅନେକ ଯୁବକ। ପାଇବୁ ତାଙ୍କୁ ଭଲ, କରିବେ ତତେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ଲାଜ କି ନାହିଁ ତୋହର, ଚଢ଼ି ଯାଉ ମୋ ଉପର। ଲାଜ କି ନାହିଁ ତୋହର, ଚଢ଼ି ଯାଉ ମୋ ଉପର। କି ପୁଷ୍ପଧ୍ୱଜଙ୍କ ବିଚାର। ଅଞ୍ଜଳି, ତୁମେ ଏଠୁ ଚାଲି ଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଦୂର ଜୁହାର। ପ୍ରେମର ଜାଲରେ ମତେ ପସାନା ଆଲୋ ନାଗରୀ ବର। ଛି ଛି, ସତରେ ତୁମକୁ ଲଜ୍ଜା ଲାଗିବ। ତମେ କେମିତିକା ଝିଅ? ହଁ, ଶୁଣ ଅଞ୍ଜଳି, ମୁଁ ତୁମକୁ ପୁନର୍ବାର କହୁଅଛି, ଯେହେତୁ ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ, ତୁମେ ଏବଂ ମୋର ପ୍ରେମରେ କୌଣସି ତାଳମେଳ ନାହିଁ। ମୋର ସମାଜ ଅଲଗା ଆଉ ତୁମର ମଧ୍ୟ ସମାଜ ଅଲଗା। ମୋର ଧର୍ମ ଅଲଗା ଆଉ ତୁମର ମଧ୍ୟ ଧର୍ମ ଅଲଗା। ଆଉ ମୋର ଭଗବାନ ଅଲଗା ଆଉ ତୁମର ମଧ୍ୟ ଭଗବାନ ଅଲଗା। ଅଞ୍ଜଳି, ମୁଁ ତୁମକୁ ହାତ ଯୋଡ଼ି ନେଇ ଅଛି, ମୋ ସହ ପ୍ରେମ କରିବାକୁ ତୁମେ ଚେଷ୍ଟା କର ନା।
ତୁମେ ଏଠି ଶୀଘ୍ର ଚାଲିଯାଅ ଅଞ୍ଜଳି।
ଓ, ବର୍ତ୍ତମାନ ମୁଁ ଏବେ ବୁଝିପାରୁଛି, ମୁଁ ଯେମିତି ତୁମକୁ ଭଲ ପାଉଛି, ତୁମେ ମଧ୍ୟ ମୋତେ ସେମିତି ଭଲ ପାଉଛ। କିନ୍ତୁ ଅସୁବିଧା ରହିଲା ଏଠି ଯେ ମୁଁ ଜଣେ ହିନ୍ଦୁ ଘରର ଝିଅ ଆଉ ତମେ ହେଉଛ ଜଣେ ମୁସଲମାନ ପୁଅ। ତେବେ ଠିକ୍ ଅଛି, ଏଇ ସମାଜ ପାଇଁ ଯଦି ମୁଁ ମୋ ପ୍ରେମକୁ ନିଜର କରିପାରୁନି, ଏଇ ସମାଜରେ ଯଦି ମୁଁ କୌଣସି ବିଚାର କରିପାରେ ନା, ତାହେଲେ ଏଇ ସମାଜରେ ବଞ୍ଚି ରହିବା ମୋର କୌଣସି ଅଧିକାର ନାହିଁ।
ହ୍ୟାଲୋ, ଏ ଅଞ୍ଜଳି, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ନା, ମୁଁ କିଛି ବୁଝିବାର ନାହିଁ କି କିଛି ମଧ୍ୟ ଶୁଣିବାର ନାହିଁ, ବୁଝିଲ? ତମେ ଯଦି ମୋତେ ସତରେ ଭଲ ପାଅ, ତାହେଲେ ମୋ ପାଖକୁ ତମେ ନିଶ୍ଚୟ ଆସିବ।
ନା।
ଆଉ ଯଦି ନ ଆସିବ, ଭାବିନେବି ଯେ ପ୍ରେମ ବୋଧେ ମୋ ଭାଗ୍ୟରେ ନାହିଁ ଆଉ ମୁଁ ସେଇଠି ହିଁ ଆତ୍ମହତ୍ୟା କରିଦେବି।
ଯାଉନା।
ହ୍ୟାଲୋ। 5, 6, 7, 8, 9, 10। ମୁଁ ଯାଉଛି।
ଏ ପ୍ରିୟା, ସତରେ ତୁମେ ମୋତେ ଏତେ ଭଲ ପାଅ?
ହଁ ସାଥୀ।
ଏ ପ୍ରିୟା, କଥାଟିଏ କହିବି?
କ'ଣ?
ମୁଁ ଯେଉଁ ମୁହୂର୍ତ୍ତରେ ତୁମକୁ ଡାକିବି, କ'ଣ ତୁମେ ମୋ ପାଖକୁ ଚାଲି ଆସିବ?
ହଁ ସାଥୀ, ମୁଁ ତୁମକୁ କଥା ଦଉଛି।
ହଁ।
ତମେ ଯେଉଁ ମୁହୂର୍ତ୍ତରେ ଡାକିବ, ମୁଁ ତୁମ ପାଖକୁ ନିଶ୍ଚୟ ଆସିବି। ହେ, ତମେ ମୋତେ କଥା ଦିଅ କି ଜୀବନର କୌଣସି ପରିସ୍ଥିତିରେ ମଧ୍ୟ ତୁମେ ମୋ ହାତ ଛାଡ଼ିବନି।
ହଁ। ହଁ ପ୍ରିୟା, ମୁଁ ଖୁଦା କି କସମ ଖାଇ କହୁଅଛି, ଏ ଜୀବନରେ କେବେ ବି ତୁମ ହାତ ଛାଡ଼ିବିନି। ତେବେ ଆସ ପ୍ରିୟା, ଆମ ଏ ପ୍ରେମ ରଙ୍ଗରେ ରଙ୍ଗି ଯାଇ ଗଢ଼ିବା ଏକ ନୂଆ ସଂସାର। ଆସ ପ୍ରିୟା।
ଏ ପ୍ରିୟା, ସତରେ ତୁମ ହାତ ଛାଡ଼ିବା ପାଇଁ ଜମା ଇଚ୍ଛା ହଉନି।
ଏ ସାଥୀ।
ହଁ ପ୍ରିୟା।
ମତେ ବି ତୁମକୁ ଛାଡ଼ିଯିବାକୁ ଜମା ବି ଇଚ୍ଛା ହଉନି। ହେଲେ ମୁଁ କ'ଣ କରିବି? ସିଆଡ଼େ ପିତା ମୋର ବାଟ ଚାହିଁ ବସିଥିବେ।
ହଁ ପ୍ରିୟା।
ଏଥର ମତେ ଯେମିତି ହେଲେ ବି ନିଜ ରାଜ୍ୟକୁ ଫେରିଯିବାକୁ ହବ।
ଠିକ ଅଛି ପ୍ରିୟା, ତାହେଲେ ଆମେ ନିଜ ନିଜ ରାଜ୍ୟକୁ ଫେରିଯିବା।